ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ୟୁନିକ୍ ରେସିପି ନେଇକି ଆସିଛି। ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲରୁ ଦେଖିକି ନିଶ୍ଚୟ ଜାଣିଯାଇଥିବେ ଯେ ମୁଁ ଆଜି କ'ଣ ବନଉଛି। ମାନେ ମୁଁ ମୋମୋ ବନଉଛି। ଆଉ ମୋମୋ ତ ସମସ୍ତେ ଖାଇଥିବେ ଆଉ କେହି କେହି ଘରେ ବି ନିଶ୍ଚୟ ବନେଇଥିବେ, କିନ୍ତୁ ମୁଁ ଯେଉଁ ଷ୍ଟାଇଲରେ ବନଉଛି ଆଉ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସକୁ ନେଇକି ବନଉଛି, ସେଇଟା ବୋଧହୁଏ ଆପଣମାନେ କେବେ କରିନଥିବେ। ଭିଡ଼ିଓଟା ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି ବନଉଛି ମୋମୋ ଆଉ କେଉଁ ଷ୍ଟାଇଲରେ ବନଉଛି। ତ ଆପଣମାନେ ଦେଖିଲେ ଭିଡ଼ିଓଟା ହିଁ ଜାଣିପାରିବେ। ଯଦି ଆପଣମାନେ ଖାଲି ମୋମୋର ରେସିପି ଦେଖିବାକୁ ଚାହୁଁଛନ୍ତି, ତ ଏଇ ଟାଇମିଂରେ ଯାଆନ୍ତୁ। ଆଉ ଯଦି ଆପଣମାନେ ବାର୍ଥଡେ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇ ଟାଇମ୍ରେ ଯାଆନ୍ତୁ। ତ ଆପଣମାନେ ଭାବୁଥିବେ, ଏପଟେ ଇଏ ମୋମୋ ରେସିପି କହୁଛି, ପୁଣି ବାର୍ଥଡେ ବ୍ଲଗ୍ କହୁଛି, କିନ୍ତୁ ମୁଁ ଦୁଇଟା ଯାକ ଦେବି, କାହିଁକିନା ମୁଁ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲି କିମ୍ବା ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ଛାଡ଼ୁନଥିଲି। ଆପଣମାନେ ଯେମିତି ପ୍ରିଭିୟସ୍ ଭିଡ଼ିଓରୁ ମୋର ଦେଖିକି ଜାଣିସାରିଥିବେ, ମୁଁ ବହୁତ ଭଲ ଭଲ ମୋମେଣ୍ଟ ଗୁଡ଼ିକୁ ସୁଟ୍ କରିକି ରଖିଦେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ଛାଡ଼ିବି ବୋଲି। କିନ୍ତୁ ମନ ଯେତେବେଳେ ଡିପ୍ରେସ୍ ଥାଏ, ତ ସେଥିପାଇଁ ଛାଡ଼ିବାକୁ ଇଚ୍ଛା ବି ହୁଏନି ମଣିଷକୁ। ଆପଣମାନେ ଯେମିତି ଜାଣିଥିବେ, ବହୁତ କିଛି ମୋ ସହିତ ଘଟିଯାଇଛି ଏ ଭିତରେ। ଯଦି ଆପଣମାନେ ଚାହିଁବେ, ତ ତାହେଲେ ମୁଁ କିଛି ପୁରୁଣା ଭିଡ଼ିଓ ଯେଉଁ ସୁଟିଂ କରି ରଖିଛି, ସେଇଥିରୁ କିଛି କିଛି ଆପଣମାନଙ୍କ ପାଇଁ ନିଶ୍ଚୟ ନେଇକି ଆସିବି ଆଉ ବହୁତ ଭଲ ବି ଲାଗିବ ଆପଣମାନଙ୍କୁ। ବାର୍ଥଡେ ବ୍ଲଗ୍ ଅଛି, ଆହୁରି ବହୁତ କିଛି ଅଛି, ଆପଣମାନଙ୍କୁ ଏବେ ତ କହିଦେଲେ ହେବନି ନା। ତ ସେଇଥିପାଇଁ ଚାଲନ୍ତୁ, ମୋମୋ ରେସିପିଟାକୁ ଏନ୍ଜୟ କରନ୍ତୁ। ତାପରେ ବାର୍ଥଡେ ବ୍ଲଗ୍ ଯଦି ଆପଣମାନଙ୍କୁ ଇଚ୍ଛା ଅଛି, ତ ତାହେଲେ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ ପୁରୁଣା ଭିଡ଼ିଓ ଛାଡ଼ିବା ପାଇଁ, ତ ତାହେଲେ ମୁଁ ନିଶ୍ଚୟ ଛାଡ଼ିବି ଆପଣମାନଙ୍କ ପାଇଁ। ବହୁତ ଭଲ ଭଲ ଭିଡ଼ିଓ ଅଛି, ରେକର୍ଡ଼ିଂ କରି ରଖିଛି। ତ ଚାଲନ୍ତୁ ଯିବା, ଏବେ ମୋମୋ ରେସିପିଟାକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି କରଡ଼ି ବା ବାମ୍ବୋ ସୁଟ୍ର ମୋମୋ। ତ ଏବେ ଯିବା କରଡ଼ି କିଣିବା ଚାଲନ୍ତୁ। ଦେଖନ୍ତୁ, ତଳକୁ ଆସିଛି, ମୁଁ ଘରର ତଳକୁ ଓହ୍ଲେଇକି ଆସିଛି, କରଡ଼ି କିଣୁଛି। ଆଦିବାସୀ ସ୍ତ୍ରୀ ଲୋକମାନେ ପ୍ରତିଦିନ ସକାଳୁ ଆସିକି ଏମିତି ବିକ୍ରି କରନ୍ତି। ପ୍ରାୟତଃ ବିଡ଼ାଟା ଆମକୁ 20 ଟଙ୍କା ହିଁ ପଡ଼ିଥାଏ, ତିନିଟାରୁ ଚାରିଟା ଥାଏ ସେଥିରେ। ତାପରେ ଏଇଟାକୁ ନେଇକି ପ୍ରୋସେସ୍ କରାଯାଏ, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ପୂର୍ବ ଭିଡ଼ିଓରେ ସବୁ ଅଛି, କେମିତି କଟାଯାଏ, ତାର ଆଉ ସବୁ କ'ଣ ପ୍ରୋସେସ୍ ହୁଏ କରଡ଼ିର ସବୁ ଦେଖେଇଛି। ତ ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିଦେଲେ ଜାଣିଯିବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଦେଖାଉନି। ତ ବର୍ତ୍ତମାନ ଯିବା ଆମେ ଏବେ କରଡ଼ି ମୋମୋର ଯେଉଁଟାକି ଡୋ ବା ଆଣଟାକୁ ପ୍ରସ୍ତୁତ କରିବା। ମୁଁ ଏଇଠି ଦୁଇ ଭାଗ ମଇଦାରେ ଗୋଟେ ଭାଗ ଅଟା ନେଇଛି। ଆପଣ ଚାହିଁଲେ ଖାଲି ମଇଦା କିମ୍ବା ଖାଲି ଅଟାରେ କରିପାରିବେ। ସେଥିରେ ଟିକିଏ ଅଳ୍ପ ଲୁଣ ଦେଇଛି ଆଉ 2 ଚାମଚ ଖଣ୍ଡେ ରିଫାଇନ୍ ଅଏଲ୍ ଦେଇକି ଚକଟି ଦେଇଛି। ଦେଖନ୍ତୁ, ଟିକେ ଆଣଟାକୁ ପତଳା କରିବେ, ବେଶୀ ଗାଢ଼ା କରିବେନି। ଆଉ ଏଇ ଯେଉଁ କରଡ଼ିଟାକୁ ବି ଏମିତି ସିଝେଇକି ନିଗାଡ଼ି ଦେଇଥିଲି ପାଣି, ତ ତାକୁ ଚପର ସାହାଯ୍ୟରେ ଚପିଂ କରିଦେଇଛି, ଦେଖନ୍ତୁ। ଆଉ ଦୁଇଟା ଆଳୁ ନେଇଥିଲି, ସେ ଆଳୁ ଦୁଇଟାକୁ ବି ଏମିତି ଚପର ସାହାଯ୍ୟରେ କିମ୍ବା ମେସର ସାହାଯ୍ୟରେ ଆପଣ ଏମିତି ତାକୁ ମେସ୍ କରିପାରିବେ କିମ୍ବା ଚପ୍ ବି କରିପାରିବେ। ତ ଏଇଠି ଆମର କରଡ଼ିକୁ ଚପର ସାହାଯ୍ୟରେ ଚପିଂ କରିଦେଲି ଆଉ ଆଳୁକୁ ବି ଏମିତି ଚପିଂ କରିଦେଇଛି। ଆପଣ ଚାହିଁଲେ ମେସର ସାହାଯ୍ୟରେ ମେସ୍ ବି କରିପାରିବେ। ତ ଏଇଠି ମୁଁ ନେଇଛି କରଡ଼ି, ଯେଉଁଟାକି ଚପିଂ କରାହେଇକି ରଖାହେଇଛି। ତା ସହିତ ଗୋଟେ କୋଲା ରସୁଣ ନେଇଛି, ଯେଉଁଟାକି ଏମିତି ଛୋଟ ଛୋଟ କଟା ହେଇକି ରଖାହେଇଛି। ଆଉ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ବଡ଼ଟେ ନେଇଛି। ଆଉ ତା ସହିତ ମୁଁ ନେଇଥିଲି ଆମର ସିମଲା ମିର୍ଚ ଗୋଟେ ମିଡ଼ିୟମ୍ ସାଇଜ୍ର, ଯେଉଁଟାକି ଛୋଟ ଛୋଟ କରିକି କାଟିକି ରଖିଛି। ତ ଟିକେ ଜଷ୍ଟ ଦେଶୀ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଚିମୁଟା ଜିରାକୁ ଭାଜିଦେଲି। ତାପରେ ଯେଉଁଟା ରଖିଥିଲି ଅଦା ରସୁଣକୁ, ଯେଉଁଟାକି ମୁଁ ଗୋଟେ ହାଫ୍ ଇଞ୍ଚ ଅଦା ନେଇଥିଲି ଆଉ ଏଇ ଯେଉଁ ରସୁଣ ସବୁ ମିଶେଇକି ଏଥର ଭାଜିଦେବା। ଟିକେ ଭାଜି ଆସିକି କଞ୍ଚା ଗନ୍ଧ ମରିଗଲେ ସେଥିରେ ଯେଉଁ କରଡ଼ଟିକୁ ରଖିଥିଲେ ସେଇଟା ପକାଇବା। ତାପରେ ଭଲସେ ଭାଜିବା। ତେଲ ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ ଆଉ ସୋରିଷ ତେଲ ନେଲେ ତାର ଟିକେ ଅଲଗା ବାସ୍ନା ହେବ, ସେଥିପାଇଁ ଟିକେ ଆଭଏଡ଼ କରିବେ ଅଲଗା ତେଲ ନେବାକୁ। ରିଫାଇନ୍ ତେଲ କିମ୍ବା ଭେଜିଟେବଲ୍ ଅଏଲ୍ ଯାହା ବି ଆପଣ ନେଇପାରିବେ। ତ ଦେଖନ୍ତୁ, ଏମିତି ପାଣି ମଲା ଯାଏଁ ପ୍ରାୟ କରଡ଼ଟିକୁ ଭାଜିବେ। ତାପରେ ଏମିତି ଗୋଟେ ଚାମଚ ପ୍ରଥମେ ପକାଇବେ ଚାଟ୍ ମସଲା, ତାପରେ ପକାଇବେ ଆମର ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର ଗୁଣ୍ଡ ଯେଉଁ, ସେଇଟା ବି ଗୋଟେ ହାଫ୍ ଚାମଚ ପକାଇବେ। ଆପଣ ଯଦି ରାଗ ଅଧିକ ଖାଇବାକୁ ଚାହାନ୍ତି, ତ ଟିକେ ଅଧିକା ବି ଦେଇପାରିବେ। ତ ମୁଁ ଏଇଠି ସୋୟା ସସ୍ ନେଇଛି 2 ଟେବୁଲ୍ ସ୍ପୁନ୍। ତା ସହିତ ମୁଁ ଟମାଟୋ ସସ୍ ଦେଇଛି 3 ଟେବୁଲ୍ ସ୍ପୁନ୍, କାହିଁକିନା କରଡ଼ର ଯେଉଁ ସ୍ମେଲଟା ଥାଏ, ସେ ସ୍ମେଲଟା କଟିଯିବ ଏସବୁ ଦେବା ଦ୍ୱାରା। ଆପଣ ଦେଖି ନିଅନ୍ତୁ। ଆପଣ ଚାହିଁଲେ ଏଥିରେ ଆପଣଙ୍କର କିଛି ୟୁନିକ୍ ଆଇଡ଼ିଆରୁ ଯେଉଁଟାକି ମିଶାଇଲେ କିମ୍ବା ଆଡ଼୍ କଲେ ଭଲ ଲାଗିବ, ତ ଦେଇପାରିବେ। ଏମିତି ଭଲସେ ଭାଜିଦେବେ। ଆଉ ସେଥିରେ ମୁଁ ନେଇଛି ଆମର ସେଜୱାନ୍ ଚଟଣି, ସେଥିରେ 2 ଚାମଚ ଦେଇଦେଇଛି, କାହିଁକି ସେଜୱାନ୍ ଚଟଣିଟା ପକାଇଲେ ତା'ର ୟୁନିକ୍ ଗୋଟେ ସ୍ମେଲ୍ ଆସେ।
ଯେଉଁଟାକି ବହୁତ ଭଲ ଲାଗେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଚାହିଁଲେ ଆପଣ ଅଜିନୋମୋଟୋ ବା ଚାଇନା ସାଲ୍ଟ ଦେଇପାରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ତ ଆପଣମାନେ ଦେଖି ନିଅନ୍ତୁ, ମୁଁ ଏମିତି ଅଟା ଗୁଡ଼ିକ ଚକଟିକିରି ଅଧଘଣ୍ଟା ଖଣ୍ଡେ ରଖିଥିଲି। ତାକୁ ଏମିତି ଛୋଟ ଛୋଟ ଗୁଳା କରିବେ, ପୁରୀଠୁ ଟିକେ ଆହୁରି ଛୋଟ ଛୋଟ ଗୁଳା କରିବେ, ଯେହେତୁ କି ଆମେ ମୋମୋ ବନେଇବା। ଆପଣମାନେ ତ ବଜାରରେ ଖାଇଥିବେ ମୋମୋ, ଆପଣଙ୍କର ସେପ୍ ହେଇପାରେ କିମ୍ବା ନ ହେଇପାରେ ମୋମୋର, କିନ୍ତୁ ଆପଣମାନେ ଦେଖିକି ଏମିତି ଟ୍ରାଏ କରୁ କରୁ କାଳେ ହେଇଯିବ। ମୋ ଦ୍ୱାରା ତ ସେତେ ଭଲସେ ମୋମୋର ମାନେ ଯେଉଁ ସେପ୍ଟା ଭଲ ହୁଏନି। ଦେଖି ନିଅନ୍ତୁ, ଏମିତି ଗୋଲ ଗୋଲ ବନେଇ ସାରିଲା ପରେ ସେଥିରେ ଯେଉଁ ମସଲା ବନେଇକି ଟିକେ ଥଣ୍ଡା ହେଲା ପରେ ଦେଇଦେବେ। ମୋତେ ଯେଉଁ ସେପ୍ଟା ସୁବିଧା ହେଲା, ମୁଁ ସେଇ ସେପ୍ଟାକୁ ବନେଇ ଦେଇଛି। ଆପଣଙ୍କୁ ଯେଉଁ ଟାଇପ୍ର ସେପ୍, ମାନେ ଯେଉଁ ସେପ୍ଟା ଆପଣଙ୍କୁ ସୁବିଧା ଲାଗିବ, ସେଇ ଟାଇପ୍ର ବନାନ୍ତୁ। ଆପଣ ଏଠି କିଛି ଡରିବାର କାରଣ ନାହିଁ। ଆପଣ ଚାହିଁଲେ ଏମିତି ବି ବନେଇ ପାରିବେ, ତାକୁ ଅଲଗା ଟାଇପ୍ର ପୋଟଲି ଟାଇପ୍ର ବି କରିକି ଆପଣ ବନେଇ ପାରିବେ। ଦେଖି ନିଅନ୍ତୁ, ମୁଁ ତାପରେ ଗୋଟେ ପରେ ଗୋଟେ ସବୁ ଏମିତି ବନେଇଦେଲି। ମସଲାଟା ଥଣ୍ଡା ହେଲା ପରେ ହିଁ ଦେବେ, କାହିଁକିନା ନହେଲେ ଲାଗିଯିବ, ପଚପଚିଆ ହେଇଯିବ, ଯେହେତୁ କି ଭଲ ଲାଗିବନି। ମୁଁ ଏଇ ସେପ୍ରେ ହିଁ କରିଦେଇଛି, ଆଉ କେତେଟା ଗୋଲ ଗୋଲ ପୋଟଲି ଟାଇପ୍ର ବି କରିଦେଇଛି। ଦେଖି ନିଅନ୍ତୁ। ଆପଣମାନେ ଭାବୁଥିବେ ମୁଁ ମୋମୋକୁ ଷ୍ଟିମ୍ କରିବି। ଜମା ନୁହଁ, ମୁଁ ମୋମୋକୁ ଷ୍ଟିମ୍ କରିବିନି। ଆପଣମାନେ ଝିଞ୍ଝଟ ନ ପଡ଼ିକି ମୁଁ ଯେଉଁ ଷ୍ଟାଇଲରେ କରୁଛି, ଆପଣମାନେ ସେ ଷ୍ଟାଇଲରେ କଲେ ଆପଣଙ୍କୁ ବହୁତ ଜଲ୍ଦି ଆଉ ବଢ଼ିଆ ସେ ରେସିପି ମିଳିଯିବ ଗୋଟେ ନୂଆ ଟାଇପ୍ର। ଦେଖିନିଅନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇଛି। ସେଥିରେ ଅଧ କଡ଼େଇରୁ ଅଧିକ, ପାଖାପାଖି 750 ml ବା 750 ml ପାଣି ଦେଇଦେଇଛି। ତାପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେଲି। ସେଥିରେ 2 ପିଞ୍ଚ ଆମେ ଲୁଣ ଦେଇଦେବା। ଆପଣ ଚାହିଁଲେ କମ୍ ବି ଦେଇପାରନ୍ତି କିମ୍ବା ବିନା ଲୁଣରେ ବି ଆପଣ ଫୁଟେଇ ପାରିବେ, କିନ୍ତୁ ଲୁଣଟା ଦେଲେ ଭଲସେ ତା'ର ଗୋଟେ ସ୍ୱାଦ ଅଲଗା ଆସିଯାଏ। ଦେଖନ୍ତୁ, ଯେଉଁ ମୁଁ ମୋମୋ ଗୁଡ଼ିକ ବନେଇଥିଲି, ସେଗୁଡ଼ିକୁ ଏମିତି ଛାଡ଼ିଦେଲି ଆଉ ଫୁଟିବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଦେଖନ୍ତୁ, ଏମିତି ଫୁଟୁଛି। ଆପଣଙ୍କୁ ଷ୍ଟିମ୍ କରିବା ଜରୁରୀ ନାହିଁ। ଏଇ ଟାଇପ୍ର ବି ମୋମୋ କଲେ ଆପଣଙ୍କ ଷ୍ଟିମ୍ ମୋମୋଠୁ ବହୁତ ଭଲ ଲାଗେ। ଯେହେତୁ କି ଏଇଟା ମୁଁ ଅଟା ମିଶେଇକି କରିଛି, ଏଇ ମୋମୋଟିକୁ ଏଇ ଟାଇପ୍ର କଲେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ବଜାରରେ ମିଳୁଥିବା ମୋମୋଠୁ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ବହୁତ ବଢ଼ିଆ ଲାଗିବ ଆଉ ନିଶ୍ଚୟ ସ୍ୱାଦିଷ୍ଟ ଲାଗେ। ଆପଣ ଯେଉଁ ମସଲା ଦେଇକି ବା ଛତୁ, ଆପଣ ପନିର ଯାହା ବି ଦେଇକି କରିପାରନ୍ତି, କିନ୍ତୁ ଏଇ ଟାଇପ୍ର କଲେ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ମୁଁ କହୁଛି। ତ ଏଇପରି ସବୁଗୁଡ଼ିକ ମୋମୋକୁ ମୁଁ ସିଝେଇ ଦେଲି ଆଉ ଯେଉଁଟା ଯେଉଁ ବାକି ରହିଗଲା, ଯେଉଁଟା ବାହାରି ଯାଇଛି, ସେଇଟାକୁ ମୁଁ ସେଥିରେ ମିଶାଇ ଦେଲି ଏମିତି ପିଟପାତିଆ ସାହାଯ୍ୟରେ। ଏଥର ଆମେ ଚଟଣି କରିବାନି ମୋମୋର, ଯେହେତୁ କି ମୁଁ ଇନଷ୍ଟାଣ୍ଟ ଚଟଣି ବନାଉଛି। ଏଥିରେ ମୁଁ 3 ଚାମଚ ଖଣ୍ଡେ ଟମାଟୋ ସସ୍ ଦେଇଛି। ତା ସହିତ ବଜାରରେ ମିଳୁଥିବା ସେଜୱାନ୍ ଚଟଣି 5 ଚାମଚ ଖଣ୍ଡେ ଦେଇଦେଇଛି। ଆଉ ଟିକିଏ ଆମର ଦେଇଛି ଗୋଲମରିଚ ଗୁଣ୍ଡ ବା ବ୍ଲାକ୍ ପେପର୍ ଗୋଟେ ହାଫ୍ ଚାମଚ ଖଣ୍ଡେ ଦେଇଛି। ଆପଣ ରାଗ ଯେତିକି ଖାଇବେ ଦେବେ। ଆଉ ଟିକିଏ ଆମର ରସୁଣଟାକୁ ଚପ୍ କରିକି ପକାଇ ଦେଇଛି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ କିମ୍ବା ରଖିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ଏମିତି ଫୁଟିଯିବାକୁ ଦେବ। ସେଇ ସମୟରେ ଟିକେ ଆଜିନୋମୋଟୋ ଦେଇପାରନ୍ତି କିମ୍ବା ସ୍କିପ୍ କରିପାରନ୍ତି। ଆଉ ରାଗ ଖଟାଟିକୁ ବାଲାନ୍ସ କରିବା ପାଇଁ ଆପଣ ଚାହିଁଲେ 1 ଟି ସ୍ପୁନ୍ ଆପଣ ଦେଇପାରିବେ ସୁଗାର ବା ଚିନି। ତାପରେ ଏଇଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିବା ପାଇଁ ଛାଡ଼ି ସାରିଲେ ଟିକେ ଯେତେବେଳେ ବହଳିଆ ହେଇଯିବ, ତ ଆପଣ ଗ୍ୟାସଟିକୁ ଅଫ୍ କରିଦେବେ। ଆଉ ଆପଣଙ୍କର ପ୍ରସ୍ତୁତ ହେଇଗଲା ଇନଷ୍ଟାଣ୍ଟ ଆମର ସେଜୱାନ୍ ଚଟଣି, ଯେଉଁଟାକି ଖାଇବା ପାଇଁ ଏଇ ମୋମୋ ସହିତ ବହୁତ ଭଲ ଲାଗେ। ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଏମିତି କିଛି ଫାଟି ଯାଇଛି ଆପଣଙ୍କର ଯେଉଁ ମୋମୋ ଗୁଡ଼ିକ, ତ ତାହେଲେ ଏମିତି କରଡ଼ି କିଛି ରଖିଥିଲି ଆଉ ସେ ଯେଉଁ ପାଣି, ସିଝା ପାଣିଟାକୁ ଆମେ ଏମିତି ନଷ୍ଟ ନ କରିକି ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ, ଟିକେ ଟମାଟୋ ସସ୍, ଟିକେ ସୋୟା ସସ୍, ଟିକେ ଆମର ସେଜୱାନ୍ ଚଟଣି ଦେଇଦେଇଛି ଆଉ ଟିକେ ଏଥିରେ ମୁଁ ଦେଇଛି ଭିନେଗାର। ତ ସେଇଟା ଫୁଟେଇ ଦେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସସ୍, ଟମାଟୋ ଚଟଣି, ସରି, ସେଜୱାନ୍ ଚଟଣି ଆଉ ଏଇ କରଡ଼ିର ମୋମୋ କେତେ ସୁନ୍ଦର ହେଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କହିବେ କମେଣ୍ଟ ସେକ୍ସନରେ। ଆପଣମାନେ ବି ନେଇଯାଆନ୍ତୁ ଗୋଟେ ଗୋଟେ ବାଇଟ୍ ଏଥିରୁ। ଏଇଟା ତ କରଡ଼ିର ସିଜନ୍ ଚାଲିଛି। ଆପଣମାନେ ବି ଥରେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ମୋମୋ ଲଭର୍ ଆଉ ଯେଉଁମାନେ କରଡ଼ି ଲଭର୍, ସେମାନଙ୍କ ପାଇଁ ଏଇଟା सोने पे सुहागा। ନିଶ୍ଚୟ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଭଲ ଲାଗିଲା ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବାକୁ ଭୁଲିବେନି। ତ ଆପଣମାନେ ମୋମୋ ରେସିପି ତ ନିଶ୍ଚୟ ଏନ୍ଜୟ କରିଥିବେ, କାହିଁକି ରେସିପିଟା ତ ବହୁତ ଇଣ୍ଟରେଷ୍ଟିଂ ହେଇଛି। ଆଉ ମୁଁ ଆଉ କିଛି ବେଶୀ କିଛି କହୁନି, ଚାଲନ୍ତୁ ଆଗକୁ ଯିବା। ବାର୍ଥଡେ ବ୍ଲଗ୍ଟାକୁ ବି ଆପଣମାନେ ଏନ୍ଜୟ କରିବେ।
ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ଏଇ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ ବୋଲି ମୋର ଅନୁରୋଧ, କାହିଁକି ନା ଭିଡ଼ିଓରେ ଏଇ ଯେଉଁ ମୋମୋ ରେସିପିଟା ବହୁତ ୟୁନିକ୍ ଅଛି। ଆପଣ ନିଶ୍ଚୟ ଆପଣମାନେ ବି ଜାଣିବେ, ତା ସହିତ ଅନ୍ୟମାନେ ବି ଜାଣିବେ। ମୋର ଗୋଟେ ଉଦ୍ଦେଶ୍ୟ ଥାଏ ସବୁବେଳେ କି ମୁଁ ଯାହା ଜାଣିଛି, ଅନ୍ୟମାନେ, ମାନେ ମୋ ଦର୍ଶକମାନେ ସେଇଟା ଦେଖିକି କିଛି ଶିଖନ୍ତୁ ଆଉ ଯେଉଁଟାକି ଆପଣମାନଙ୍କ ଭବିଷ୍ୟତରେ କିମ୍ବା ଅନ୍ୟ ଟାଇମ୍ରେ ବି କାମରେ ଲଗେଇ ପାରିବେ। ସେଇଥିପାଇଁ ଆପଣ ନିଶ୍ଚୟ ସେୟାର କରିବେ ବୋଲି ମୋର ଏତିକି ଅନୁରୋଧ ଆପଣମାନଙ୍କ ପାଖରେ। ଯେଉଁମାନେ ନୂଆ ଆସିଛନ୍ତି, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ଏଇଠି ମୁଁ ବାର୍ଥଡେ ବ୍ଲଗ୍ଟାକୁ ସେୟାର କରୁଛି। ଏଇଟା ମୋ ମିଷ୍ଟରଙ୍କ ବାର୍ଥଡେ ବ୍ଲଗ୍ରେ ମୋ ତରଫରୁ ଆଉ ପିଲାମାନଙ୍କ ତରଫରୁ କିଛି ଗିଫ୍ଟ ଥିଲା, ଯେଉଁଟାକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ତାଙ୍କ ପାଇଁ ଗୋଟେ ମଗେଇଥିଲି ପ୍ୟାଣ୍ଟଟା। ଏଇଟା ହେଉଛି ଆମର ଲୁଇସ୍ ଫିଲିପ୍ର ଆଉ ସାର୍ଟଟା ହେଉଛି ପାର୍କ ଏଭିନ୍ୟୁର, ଯେଉଁଟାକି ମୁଁ ଆଜିଓରୁ ମଗେଇଥିଲି। ଆଉ ପିଲାମାନଙ୍କ ତରଫରୁ ଗୋଟେ ଘଣ୍ଟା ଦୁଇ ଝିଅ ଦେଇଥିଲେ ମିଷ୍ଟରକୁ, ଯେଉଁଟାକି ଟାଇମେକ୍ସ କମ୍ପାନୀର। ସେଇଟା ବି ଅନଲାଇନ୍ ହିଁ ମଗେଇ ଦେଇଥିଲୁ, କାହିଁକିନା ଆଜିକାଲି ତ ଅନଲାଇନ୍ ପରଚେସ୍ଟା ସବୁଠୁ ବହୁତ ବଢ଼ିଆ, କାହିଁକି ସମୟ ବାହାରକୁ ଯିବାକୁ ପଡ଼ୁନି ଏ କରୋନା ଟାଇମ୍ରେ। ଦେଖନ୍ତୁ ଟାଇମେକ୍ସର ଏଇ ଘଣ୍ଟାଟା ଆଉ ସେ ପ୍ୟାଣ୍ଟ ସାର୍ଟ ଦୁଇଟା ଗିଫ୍ଟ ଥିଲା ତାଙ୍କ ପାଇଁ। ଆଉ ଏମିତି ସକାଳୁ ମୁଁ ଏମିତି ବନେଇବାର ନଥିଲା, କାହିଁକିନା ମୋର ପ୍ରୋବ୍ଲେମ୍ ଥିଲା। ଆପଣ ଜାଣିଥିବେ, ଲେଡ଼ିଜ୍ମାନଙ୍କର ପ୍ରୋବ୍ଲେମ୍ ଥାଏ। ତ ଝିଅ ବନେଇଥିଲା କ୍ଷୀରିଟା। ସକାଳୁ ଠାକୁରଙ୍କ ପାଖରେ ଭୋଗ ଲାଗିବ କହିକି ତ ଝିଅ ଏମିତି ଛେନା କ୍ଷୀରି ବନଉଥିଲା। ଦେଖି ନିଅନ୍ତୁ, ଛେନା କ୍ଷୀରି ଆମର ପ୍ରାୟ ପ୍ରସ୍ତୁତ ହୋଇଗଲା। ତାଙ୍କର ଫେଭରେଟ୍ ଛେନା କ୍ଷୀରିଟା, ତ ସେଇଥିପାଇଁ ତାଙ୍କ ବାର୍ଥଡେରେ ପ୍ରାୟତଃ ମୁଁ ଛେନା କ୍ଷୀରି ହିଁ ବନାଏ। ତ ଏଥର ଗ୍ୟାସ୍ଟିକୁ ଅଫ୍ କରିଦେବା, କାହିଁକିନା ଛେନା କ୍ଷୀରି ତିଆରି ହୋଇଗଲା। ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିବ ପ୍ରଥମେ, ତାପରେ ଯାଇକି ସମସ୍ତେ ସେଇଟାକୁ ଖାଇବେ ପ୍ରସାଦଟାକୁ। ତ ଦେଖି ନିଅନ୍ତୁ, ଏଠି ଠାକୁରଙ୍କ ପାଇଁ ପ୍ରସାଦ ଲାଗିବା ପାଇଁ ବୋଲି କଢ଼ା ହେଇଯାଇଛି ଅଲଗାରେ। ତାପରେ ନେଇକି ଭୋଗ ଲାଗି ହେବ ଠାକୁରଙ୍କ ପାଖରେ। ତ ଭୋଗ ଲାଗି ସାରିଲା ପରେ ଆଉ ଦିନ ଯାକର ପ୍ରୋଗ୍ରାମ୍ କିଛି ଆପଣମାନଙ୍କୁ ଦେଖେଇ ନଥିଲି, କ'ଣ କ'ଣ କରିଥିଲି କ'ଣ ନାହିଁ। ତ ସନ୍ଧ୍ୟାବେଳେ ସିଧା ଯିବା, ସନ୍ଧ୍ୟା ସମୟରେ ବ୍ଲଗ୍ଟିକୁ ସନ୍ଧ୍ୟା ସମୟରୁ ଆଉ ଥରେ ଆରମ୍ଭ କରିବା। ସନ୍ଧ୍ୟା ସମୟରେ ମୁଁ ଏଠି କେକ୍ ମଗେଇ ଦେଇଥିଲି ବାହାରୁ। ଦେଖନ୍ତୁ କେକ୍ଟା କେମିତି ହେଇଛି। ଡେକୋରେସନ୍ ଭଲ ଲାଗିଲା ମୋତେ, ଠିକ୍ଠାକ୍ ଲାଗିଲା। ବେଶୀ ବଡ଼ କେକ୍ ବି ଆଣିନଥିଲୁ, କାହିଁକିନା ଆମ ଘରର ଚାରିଜଣ ମେମ୍ବର ଭିତରେ ହିଁ ଆମର ଏଠି ସେଲିବ୍ରେସନ୍ଟା ଥିଲା। ତ ଏଇଟା ହେଉଛି କଫି ଚକୋଲେଟ୍ କେକ୍, ଦେଖି ନିଅନ୍ତୁ। ଆଉ ତ ଚାଲନ୍ତୁ, ଏଥର ସେଲିବ୍ରେସନ୍ ଟାଇମ୍।
To you. Happy birthday to you, dear. Happy birthday to you.
ତ ବର୍ତ୍ତମାନ ଆପଣମାନେ ଦେଖିଲେ ତ କେକ୍ କଟା ହେଲା। କେକ୍ କଟା ସହିତ ଡିନରରେ ଆଜି ବନିଛି ଆମର ପରଟା, ଚିଲି, ମାନେ ମସରୁମ୍ ଚିଲି ଆଉ ପାଳଙ୍ଗ ଡାଲି ହେଇଛି, ପ୍ଲସ୍ ଛେନା କ୍ଷୀରି, ତା ସହିତ ହେଇଛି ଆମର ବ୍ରେଡ୍ ପିଜା ଆଉ ଆମର ମିଠାରେ ରହିଛି ଏଇ ଜିନିଷଟା। ଆଉ ବାକି ଜିନିଷ କ'ଣ କ'ଣ ଅଛି ଆଉ ଆଇସ୍କ୍ରିମ୍ ଆଉ କ'ଣ କ'ଣ ଅଛି, ପରେ ଖାଇବୁ ଯଦି ସୁବିଧା ହେବ। ମାନେ ରାତି ଏତେ ଡେରି ହେଲାଣି ଆଉ ପିଲାମାନଙ୍କର ସକାଳୁ ଏକ୍ଜାମ୍ ଅଛି, ତ ସେଥିପାଇଁ ଆଜି ବାର୍ଥଡେଟାକୁ ସୀମିତ ସମୟ ଭିତରେ ଆଉ ସୀମିତ ବ୍ଲଗ୍ରେ ହିଁ ମୁଁ ଶେଷ କରିବାକୁ ଚାହୁଁଛି। ତ ରଖୁଛି, ବାଏ ବାଏ। ବ୍ରେଡ଼୍ ପିଜା ହୋଇଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗେ ବ୍ରେଡ଼୍ ପିଜା। ଏମିତି ଖାଲି ପିଜାଠୁ ବ୍ରେଡ଼୍ ପିଜା ମୋତେ ଟିକେ ବହୁତ ଭଲ ଲାଗେ। ଆଉ ପେଡ଼ା ବଜାରରୁ ଆସିଥିଲା, ମାନେ ମାର୍କେଟରୁ। କେକ୍ଟା ବି ବାହାରୁ ଆଣିଥିଲି। ଆଉ ବାକି ସବୁ ଜିନିଷ ଯାହା ବି ହଉ, ମୁଁ ପ୍ରାୟତଃ ବାର୍ଥଡେରେ ସବୁବେଳେ ଘରେ ବନେଇବାକୁ ଚେଷ୍ଟା କରେ। ଯେଉଁଥର ନ ପାରେ, ସେଥର ମୁଁ ବାହାରୁ ଆଣିବାକୁ ଚେଷ୍ଟା କରେ। ଏଥର କେକ୍ ବି ମୁଁ ପ୍ରାୟତଃ ଘରେ ହିଁ ବନାଉଛି, କାହିଁକିନା ଦୁଇଟା ଯାକ ଝିଅର ବାର୍ଥଡେରେ ବି ମୁଁ ଘରେ ହିଁ କେକ୍ ବନେଇଥିଲି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ ଆସିବ, ସେଇଟାକୁ ଅଲ୍ରେ ଯାଇକି ପ୍ରେସ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମୁଁ ଯାହା ବି ଛାଡ଼ିବି, ତ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିଯିବ। ତ ଆପଣମାନଙ୍କୁ ମୋମୋ ରେସିପି କେମିତି ଲାଗିଲା ଆଉ ବାର୍ଥଡେ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଶର୍ମିଷ୍ଠା, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନିଶ୍ଚୟ ମିଶିବା ନେକ୍ସଟ ଭିଡ଼ିଓରେ। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।